କଂଗ୍ରେସରେ ମିଶିଲେ ବହୁ ଅଣକଂଗ୍ରେସ ନେତା। ଆଜି ଭୁବନେଶ୍ୱର କଂଗ୍ରେସ ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ କଟକର ବହୁ ନେତା, ସଂଗଠକ ଓ କର୍ମୀ କଂଗ୍ରେସରେ ଯୋଗଦାନ କରିଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ଆମ ଓଡ଼ିଶା ପାର୍ଟି କଟକ ଶାଖାର କାର୍ଯ୍ୟକାରୀ ସଭାପତି ଥିବା ୱାଲିଦ ପଟେଲ, ସେଭଳି ବିଜେଡି ନେତ୍ରୀ ଭାରତୀ ଦାସ ଓ କଟକ ମହାନଗର ଛାତ୍ର ବିଜେଡିର ସଭାପତି ମଧ୍ୟ କଂଗ୍ରେସରେ ସାମିଲ ହୋଇଛନ୍ତି।
ଆଜି ଯେଉଁ ବନ୍ଧୁମାନଙ୍କ ନେତୃତ୍ୱରେ କଟକ ସହର ଭିତରୁ ପ୍ରାୟ 400 ନେତା କଂଗ୍ରେସ ଦଳ ସହିତ ଯୋଗ ଦେଲେ, ତାଙ୍କୁ ଆମେ ଦଳ ତରଫରୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ ଏବଂ ଆମ ଦଳରେ ତାଙ୍କୁ ଗ୍ରହଣ କଲୁ। ଏବଂ ମୋର ବିଶ୍ୱାସ, ସେମାନଙ୍କ ନେତୃତ୍ୱରେ, ସେମାନଙ୍କ ସହଯୋଗରେ କଟକ ସହର କଂଗ୍ରେସ ଆହୁରି ମଜବୁତ ହେବ।